ଝାରସୁଗୁଡ଼ାରେ ନିର୍ମାଣ ହେବ ସୂର୍ଯ୍ୟ ମନ୍ଦିର, ଭୂମି ପୂଜନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୌରାଞ୍ଚଳ ଚୌକିପଡ଼ା 4 ନମ୍ବର ୱାର୍ଡଠାରେ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବ କିଶୋର ଦାସ ସୂର୍ଯ୍ୟ ମନ୍ଦିର ନିର୍ମାଣର ଶୁଭ ଦେଇଛନ୍ତି। ଏହାସହ ଚୌକିପଡ଼ା ପୋଖରୀ କାର୍ଯ୍ୟରେ ମଧ୍ୟ ସେ ଶୁଭ ଦେଇଥିଲେ। ଝାରସୁଗୁଡ଼ା ସହରାଞ୍ଚଳରେ ବହୁ ବିହାରୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେଣୁ ସେହି ସମ୍ପ୍ରଦାୟର ଲୋକ ଛଟ୍ ପୂଜା ପାଇଁ ବହୁ ଦିନରୁ ଚୌକିପଡ଼ାଠାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦାବି କରିଥିଲେ। ତେବେ ଆଜି ତାହା ପୂରଣ ହେବା ସହିତ ସ୍ଥାନୀୟ ପୋଖରୀର ଉନ୍ନୟନ କାର୍ଯ୍ୟ ମଧ୍ୟ କରାଯିବ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଭକ୍ତମାନଙ୍କର ପ୍ରାର୍ଥନାରେ ଇନ ଯେତେ ଉଦ୍ୟୋକ୍ତା ମାନେ ଅଛନ୍, ଅଶୋକ ଯାଦବ, ପପ୍ପୁ ଯାଦବ, ଆମର ଯେତେ କମ୍ୟୁନିଟିରେ ସବୁ ଅଛନ୍, ଆମର ତୁମର ପୁରା ନାଁ ସବୁ ଯାଦବ, ଏ ଯେତେ ଉଦ୍ୟୋକ୍ତା ମାନେ ଅଛନ୍, ଭଗବାନ ସୂର୍ଯ୍ୟଙ୍କୁ ଏନ୍ତା ପ୍ରାର୍ଥନା କଲେ, ତାଙ୍କର ନିର୍ଦ୍ଦେଶରେ, ସୂର୍ଯ୍ୟ ଭଗବାନଙ୍କ ନିର୍ଦ୍ଦେଶରେ ମା ମାତଙ୍ଗୀ ରାଜ ଶ୍ୟାମଲା, ମା ମାତଙ୍ଗୀ ରାଜ ଶ୍ୟାମଲା ସୂର୍ଯ୍ୟ, ହଁ, ସୂର୍ଯ୍ୟ ଭଗବାନଙ୍କର ନିର୍ଦ୍ଦେଶରେ ଇନେ ଭକ୍ତମାନଙ୍କର ଲାଗି, ଧର୍ମର ଜୟ ଲାଗି, ଇନେ ପ୍ରଚାର ଲାଗି ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେବା।
ଦିଲୀପ କୁମାର ଯାଦବ,
ଇନେ ସମସ୍ତେ କର୍ତ୍ତାମାନେ ହୋମ କରିବେ ଏବଂ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ଲାଭ କରିବେ। ତାର ଦ୍ୱାରା ଇ ଏରିଆଟା ଯାକ ପ୍ରତିଷ୍ଠା ହେବା, ଇ ଲୋକମାନଙ୍କର ସବୁ ମଙ୍ଗଳ ହେବା ଏବଂ ସୂର୍ଯ୍ୟଙ୍କର ତେଜରେ ଇ ଚୌକିପଡ଼ା ଦେଖ ଆସିଲେ କି ତ ଚୌକିପଡ଼ା ଓଭରବ୍ରିଜ୍ ହେଉଛି, ଆଉ କାଁ କାଣା ବି ଆଗକେ ହେଇପାରବା। ଏଇଟା ହେଉଛି ସୂର୍ଯ୍ୟ ଭଗବାନଙ୍କର ଇଏ, ଆର୍ ମୋର ତାଙ୍କୁ ପ୍ରାର୍ଥନା ଏ ଅଞ୍ଚଳକେ ଭଲକେ ରଖ।
ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।